Audio Jungle. Audio Jungle.
ଦାରିଙ୍ଗବାଡି ଗ୍ରାମ ପଞ୍ଚାୟତର ବାସୀଙ୍କ ସୁଖ ଦୁଃଖର ସାଥୀ ବରିଷ୍ଠ ସମାଜସେବୀ ଲୋକପ୍ରିୟ ଶ୍ରୀଯୁକ୍ତ ଚକ୍ରଧର ମଲ୍ଲିକ, ସମସ୍ତଙ୍କ ପ୍ରିୟ ସମିତି ସଭ୍ୟ ପ୍ରାର୍ଥୀ। ଯେତିକି ଯେତିକି ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ, ଭୋଟରମାନଙ୍କ ମଧ୍ୟରେ ସେତିକି ସେତିକି ନିଜ ପସନ୍ଦର ପ୍ରାର୍ଥୀମାନଙ୍କ ପ୍ରତି ପଡୁଛି ଆଶା ଓ ଭରସା। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀଯୁକ୍ତ ଚକ୍ରଧର ମଲ୍ଲିକଙ୍କ ଲୋକପ୍ରିୟତା ପଞ୍ଚାୟତରେ ବଢ଼ିବାରେ ଲାଗିଥିବା ଦେଖାଦେଉଛି। ଚକ୍ରଧର ମଲ୍ଲିକ ଜଣେ ସରଳ ଓ ବରିଷ୍ଠ ସମାଜସେବୀ, ଉଚ୍ଚଶିକ୍ଷିତ ମଣିଷ ପଣିଆ, ମାନବିକତା, ଆନ୍ତରିକତା, ଲୋକଙ୍କ ସେବକ ହିସାବରେ ଦାରିଙ୍ଗବାଡି ଅଞ୍ଚଳ ପାଇଁ ସର୍ବାଗ୍ରେ ଏବଂ ଲୋକମାନଙ୍କୁ ସୁଖରେ ଦୁଃଖରେ ସାଥୀ ହୋଇ ସଦାସର୍ବଦା ସବୁବେଳେ ଲୋକମାନଙ୍କ ହିତ ଚିନ୍ତା କରୁଥିବା ଶ୍ରୀଯୁକ୍ତ ଚକ୍ରଧର ମଲ୍ଲିକଙ୍କୁ ସ୍ଥାନୀୟ ଅଞ୍ଚଳ ବାସିନ୍ଦାଙ୍କଠାରୁ ମିଳୁଛି ଶହ ଶହ ଆଶୀର୍ବାଦ ଓ ଭଲ ପାଇବା। ଏହି ଦିଗରେ ଚକ୍ରଧର ମଲ୍ଲିକ ଦାରିଙ୍ଗବାଡି ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ବିଜୟୀ ହେବା ସୁନିଶ୍ଚିତ, କାରଣ ଦାରିଙ୍ଗବାଡି ଅଞ୍ଚଳବାସୀମାନେ ନିଷ୍ପତ୍ତି ନେଇସାରିଥିବା ପ୍ରଚାର ହେଉଛି। ଏହିପରି ଜଣେ ସଚ୍ଚୋଟ ମାନବ ସେବାକୁ ମାଧବ ସେବା ଭାବେ ଗ୍ରହଣ କରି ପର ଉପକାରୀରେ ଜଡ଼ିତ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଅଞ୍ଚଳବାସୀଙ୍କ ଦୁଃଖ ଏବଂ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ବିଭିନ୍ନ ସମସ୍ୟାର ସମାଧାନ ସମ୍ମୁଖୀନ କରିବା ପାଇଁ ସେଗୁଡ଼ିକର ସରଳ ଉପାୟ ସମାଧାନ କରିପାରିବେ ବୋଲି ଆଶା ପ୍ରକଟ କରିଛନ୍ତି। ଦାରିଙ୍ଗବାଡି ଗ୍ରାମ ପଞ୍ଚାୟତର 22 ଗୋଟି ୱାର୍ଡ ବାସିନ୍ଦା ଶ୍ରୀଯୁକ୍ତ ଚକ୍ରଧର ମଲ୍ଲିକଙ୍କୁ ବସ୍ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ କରିବା ନେଇଥିବା ପ୍ରକାଶ ପାଇଛି ଏବଂ ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀଯୁକ୍ତ ଚକ୍ରଧର ମଲ୍ଲିକ ମଧ୍ୟ ସମସ୍ତଙ୍କୁ ନିବେଦନ କରିଥିବା ଦେଖିବାକୁ ମିଳିଛି। ଏଣୁ ଦାରିଙ୍ଗବାଡି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀଯୁକ୍ତ ଚକ୍ରଧର ମଲ୍ଲିକ ଜିତିବାର ସୁନିଶ୍ଚିତ। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ।
ଦାରିଙ୍ଗବାଡ଼ି ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ। ମୁଁ ଏଇ ଗ୍ରାମ ପଞ୍ଚାୟତ ନିର୍ବାଚନରେ ଭାଗ ନେଇଛି ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ମୋର ବିଜୟ ହେବ। ଦାରିଙ୍ଗବାଡ଼ି ଗ୍ରାମ ପଞ୍ଚାୟତରେ 22ଟି ୱାର୍ଡ଼ ଅଛି। 22ଟି ୱାର୍ଡ଼ ଯାକରେ ମୋର ବିପୁଳ ଜନସମର୍ଥନ ରହିଛି। ତେଣୁ ମୁଁ ନିଶ୍ଚିତ ଭାବରେ ବିଜୟ ହେବି ବୋଲି ମୁଁ ଆଶା ରଖିଛି। ମୁଁ ଯଦି ବିଜୟ ହୁଏ, ତାହେଲେ ଏହି ଦାରିଙ୍ଗବାଡ଼ି ଗ୍ରାମ ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ମୋର ଅନେକ ଯୋଜନା ଅଛି। ତନ୍ମଧ୍ୟରୁ କୃଷିକୁ ମୁଁ ପ୍ରାଧାନ୍ୟ ଦେଇଛି। କୃଷିର ଡେଭଲପମେଣ୍ଟ ପାଇଁ ଆମର ଯେହେତୁ ଏଇଟା ପାହାଡ଼ିଆ ଅଞ୍ଚଳ, ସେଥିପାଇଁ ଗଭୀର ନଳକୂପ ଖନନ ନିମନ୍ତେ ମୁଁ ପ୍ରାଧାନ୍ୟ ଦେବି, ଅଗ୍ରାଧିକାର ଦେବି। ତଦ୍ୱାରା ଅନେକ ଚାଷୀମାନଙ୍କର ଜଳସେଚନର ସୁବିଧା ହେବ ଏବଂ ସେମାନେ ବର୍ଷ ସାରା ଫଳ ପନିପରିବା ଚାଷ କରିପାରିବେ। ଦ୍ୱିତୀୟରେ ମୁଁ ଏ ଦାରିଙ୍ଗବାଡ଼ି ଯେହେତୁ ପର୍ଯ୍ୟଟନ ସ୍ଥଳୀ, ତେଣୁ ୟାକୁ ଆଖି ଆଗରେ ରଖିକି ଦାରିଙ୍ଗବାଡ଼ିର ମଝି ମଝି ଛକ ସ୍ଥାନମାନଙ୍କରେ ଟଏଲେଟ୍ ଏବଂ ୟୁରିନାଲ ବ୍ୟବସ୍ଥା କରିବା ପାଇଁ ମୁଁ ସ୍ଥିର କରିଛି। ଯେହେତୁ ଯେଉଁ ବାହାର ଲୋକ ଆସୁଛନ୍ତି, ବେଳେବେଳେ ସେ ରାସ୍ତା କଡ଼ରେ ଏକ କରୁଛନ୍ତି ଏବଂ ରାସ୍ତା କଡ଼ରେ ପଥ ପାର୍ଶ୍ୱରେ ଅନେକ ଦୋକାନ ଗୁଡ଼ିକ ଅଛି, ସେମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ସେ ଦୁର୍ଗନ୍ଧ ପରିବେଶ ମଧ୍ୟ ସୃଷ୍ଟି ହେଉଛି। ତେଣୁ ତାକୁ ଦୂରୀକରଣ କରିବା ପାଇଁ, ତାର ସମସ୍ୟା ସମାଧାନ କରିବା ପାଇଁ ମୁଁ ୟୁରିନାଲ ବ୍ୟବସ୍ଥା ନିଶ୍ଚୟ କରିବି, ଯେମିତି ଦାରିଙ୍ଗବାଡ଼ିର ପରିବେଶ ସ୍ୱଚ୍ଛ ରହିବ। ଏବଂ ଏ ଦାରିଙ୍ଗବାଡ଼ିରେ ପିକନିକ୍ ସ୍ପଟ୍ ମୋର ଡେଭଲପମେଣ୍ଟ ପାଇଁ ମଧ୍ୟ ମୁଁ ଗୁରୁତ୍ୱ ଦେବି। ତା ଛଡ଼ା ପିଲାମାନେ, ଯୁବକ ଯୁବତୀମାନେ ଯେଉଁମାନେ ଅଛନ୍ତି, ସେମାନେ ଯେପରି ଏମ୍ପ୍ଲୟମେଣ୍ଟର ସୁବିଧା ପାଇବେ, ସେଥିପାଇଁ ମଧ୍ୟ ମୁଁ ସରକାରଙ୍କ ସହିତ ସୁସମ୍ପର୍କ ରଖି ସେମାନଙ୍କର ଏମ୍ପ୍ଲୟମେଣ୍ଟ ବ୍ୟବସ୍ଥା ପ୍ରତି ମଧ୍ୟ ମୁଁ ଗୁରୁତ୍ୱ ଦେବି। ତା ଛଡ଼ା ଆପଣମାନେ ଜାଣନ୍ତି, ଦାରିଙ୍ଗବାଡ଼ି ଯେଉଁ ମେଡ଼ିକାଲ ଅଛି, ସେ ମେଡ଼ିକାଲରେ ବେଳେବେଳେ ବେଡ଼୍ ପାଆନ୍ତି ନାହିଁ। ଦାରିଙ୍ଗବାଡ଼ିର ମେଡ଼ିକାଲରେ ବେଡ଼୍ ମାତ୍ର 16ଟି ଅଛି। ତେଣୁ ସେ ବେଡ଼୍ ଯେପରି ବଢ଼ିବ ଏବଂ ରୋଗୀମାନେ ଯେପରି ଅସୁବିଧାରେ ପଡ଼ିବେ ନାହିଁ, ତଳେ ନ ଶୋଇକରି ବେଡ଼୍ ଶୋଇ ଟ୍ରିଟମେଣ୍ଟ ହେବେ, ତାର ସେଥିପାଇଁ ମଧ୍ୟ ମୁଁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବି। ତା ଛଡ଼ା ଆପଣମାନେ ଜାଣିଥିବେ ଯେ ଦାରିଙ୍ଗବାଡ଼ି ର ଯେଉଁ ଅଛନ୍ତି ଆମର ପଥ ପାର୍ଶ୍ୱରେ ଯେଉଁ ବ୍ୟବସାୟୀ ଅଛନ୍ତି, ପ୍ରାୟ 100ରୁ ଅଧିକ ବ୍ୟବସାୟୀ ଅଛନ୍ତି, ସେମାନେ ଯେପରି ଥଇଥାନ ହେବେ, ସେମାନଙ୍କର ଯେପରି ଉପଯୁକ୍ତ ଥଇଥାନ ହେଇପାରିବ, ସେଥିପାଇଁ ମଧ୍ୟ ମୁଁ ଗୁରୁତ୍ୱ ଦେବି। ତା ଛଡ଼ା ଏଠି ଯେଉଁ ଲ୍ୟାଣ୍ଡ ଅଛି, ଅନେକ ଲ୍ୟାଣ୍ଡ ଆଦିବାସୀ ଲୋକଙ୍କର ବି ଅନ୍ୟମାନଙ୍କର ମଧ୍ୟ, ସେମାନଙ୍କର ଏପର୍ଯ୍ୟନ୍ତ ପଟ୍ଟା ହେଇନାହିଁ। ଆଉ ସେମାନେ ସେ ଜାଗା ମଧ୍ୟ ମାଡ଼ି ବସିଛନ୍ତି ଏବଂ ଘର ଦ୍ୱାର କରିଛନ୍ତି। ସେଠି ସେମାନେ ଅନେକ ବର୍ଷ, 30ରୁ 40 ବର୍ଷ ହେଲାଣି ସେଠି ରହିଲେଣି। ତେଣୁ ସେଇମାନେ ଯେପରି ପଟ୍ଟା ପାଇବେ, ସେମାନଙ୍କ ସ୍ଥାୟୀ ସେ ଥଇଥାନର ବ୍ୟବସ୍ଥା ପାଇଁ ମଧ୍ୟ ମୁଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବି।
ଏସବୁ ପ୍ରତି ସାର୍ ମୁଁ ଗୁରୁତ୍ୱ ଦେବି, ଯେପରି ଆମ ଅଞ୍ଚଳର ବିକାଶ ହୋଇପାରିବ।
हमारे चैनल को सब्सक्राइब करें और वीडियो अच्छा लगा तो लाइक करें, कमेंट करें और ज्यादा से ज्यादा शेयर करें।